ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ଆଗ ଭଳି ପୁଣି ଗୋଟିଏ ନୂଆ କବିତା ଭେଟି ଦେବାକୁ ଯାଉଛି। କବିତାଟାର ନାଁ ହେଉଛି ଜଗନ୍ନାଥ। ଆପଣମାନେ ଏ ନୂଆ ସ୍ୱାଦର ନୂଆ କବିତାକୁ ପଢ଼ିବାକୁ, ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ମୁଁ ବର୍ତ୍ତମାନ ମୋର ଆରମ୍ଭ କରୁଛି ମୋ ନୂଆ କବିତା ଜଗନ୍ନାଥ। ରଥପଥ କେହି ନୁହେଁ, ଏକା ସେ ଜଗନ୍ନାଥ। ମିଛ ଦୁନିଆରେ ମାତ୍ର ଏକ ବ୍ରହ୍ମ ସତ। ସମୟର ରଥଚକ୍ର ଗଡ଼ି ଗଡ଼ି ଚାଲିଛି, ବର୍ଷ ମାସ ଦିନ ସବୁ ଅତିକ୍ରାନ୍ତ ହେଉଛି। ନିୟତିର ଗତିପଥ ନିର୍ଦ୍ଧାରଣ ହୋଇଛି, ଗର୍ବ ଦମ୍ଭ ଅଭିମାନ ଇତିହାସ ହେଉଛି। ଆଜି ଅଛି କାଲି ନାହିଁ, ଏ ଚିର ସିଦ୍ଧାନ୍ତ। ରଥପଥ କେହି ନୁହେଁ, ଏକା ସେ ଜଗନ୍ନାଥ। ରଥ ଯଦି କହେ କେବେ ମୁଁ ହୋଇବି ଦେବତା, ପଥ ଯଦି ଦାବି କରେ ସେ ହୋଇବ ଦେବତା। ହସେ କିନ୍ତୁ ଜଗନ୍ନାଥ ଦେଇ ସବୁ ବାରତା। ରଥପଥ କେହି ନୁହେଁ, ସେଇ ଏକା ଜଗତ କରତା। ଭକତଙ୍କ ହୃଦୟରେ ଏକା ପରମାର୍ଥ, ରଥପଥ କେହି ନୁହେଁ, ଏକା ସେ ଜଗନ୍ନାଥ। କୃତେ ହିରଣ୍ୟକଶିପୁ ଦେଇଥିଲା ତ୍ରାସ, ତ୍ରେତୟା ରାବଣ ଅବା ଦ୍ୱାପରର କଂସ କରିଥିଲେ ଅବନୀକୁ ପୁରା ପୁରୀ ଗ୍ରାସ। ହରି ନେଇ ସ୍ୱାଧୀନତା ଦେଇଥିଲେ ତ୍ରାସ, ଭାଙ୍ଗିଗଲା ଟାଣପଣ ପୁରାଣ ସିଦ୍ଧାନ୍ତ। ରଥପଥ କେହି ନୁହେଁ, ଏକା ସେ ଜଗନ୍ନାଥ। ଜୀବନ୍ତ ଠାକୁର ଅବା କିଏ କାହିଁ ଦେଖିଛି, ମୂର୍ତ୍ତି ମଧ୍ୟେ ରୂପକଳ୍ପ କଳ୍ପନାକୁ କରିଛି। ଧର୍ମଭୀରୁ ଧର୍ମ ନାମେ ଠକାମିରେ ପଡ଼ିଛି, ରଥପଥ ଜଗନ୍ନାଥ ଧର୍ମ ନାମେ ପୂଜୁଛି। ଅତୀତ ବର୍ତ୍ତମାନ ସିଏ ଭବିଷ୍ୟତ ସିଦ୍ଧ, ରଥ ପଥ କେହି ନୁହେଁ, ଏକା ସେ ଜଗନ୍ନାଥ। ନିଜ ଶରୀର ଗୋଟିକ ସାଜି ଅଛି ରଥ, ନିଜ କର୍ମ ପରିଧିଟି ମନ ପାଇଁ ପଥ। ରଥୀ ହୋଇ ଜଗନ୍ନାଥ ଆତ୍ମା ରୂପେ ଖ୍ୟାତ, ଅନ୍ତର୍ଯାମୀ କହେ ଏକା ଏହା ନିଛକ ଶାଶ୍ୱତ। ଗତି କର ଜୀବନରେ ଧରି ସନ୍ଥ ପଥ, ରଥପଥ କେହି ନୁହେଁ, ଏକା ସେ ଜଗନ୍ନାଥ। ମୁଁ ମୋର କବିତାଟି ପଢ଼ିକିରି ଆପଣମାନଙ୍କୁ ଶୁଣେଇଲି। ଏହା ସବୁବେଳେ ଆପଣମାନଙ୍କୁ କହିଛି ଯେ ଏହା ଏକ ଭିନ୍ନ ସ୍ୱାଦର କବିତା। ଏଗୁଡ଼ାକ ସେ ଚିରାଚରିତ ଷ୍ଟାଇଲରେ ଯେଉଁ କବିତା ସବୁ ଲେଖାଯାଉଥିଲା, ଇଏ ସେ ପ୍ରକାର ନୁହେଁ। ୟାର ଭାବ ଭିନ୍ନ, ୟାର କଥା ଭିନ୍ନ, ୟାର ଚଳଣି ଭିନ୍ନ। ତେଣୁ ଆପଣମାନଙ୍କୁ ଏଥିରେ ବେଶୀ ବୁଝିବାର ଅଛି। ୟା ଛଡ଼ା ମୁଁ ଗୋଟେ କହିନଥିଲି ଆପଣଙ୍କୁ, ମନେ ଥିବ ଆପଣଙ୍କର ସେଇ ଯେଉଁ କଥାଟା, ସେଇଟା ହେଉଛି ମୁଁ ଗୋଟେ ସିକ୍ରେଟ୍ କଥା କହିବି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବା ମୋ ନାତି ବିଷୟରେ। ମୁଁ ବର୍ତ୍ତମାନ ତାକୁ ଆହ୍ୱାନ କରୁଛି, ସିଏ ଆସିବ ମୋ ସାଙ୍ଗରେ ଯୋଡ଼ି ହେଇଯିବ ଏବଂ ତାର ଚ୍ୟାନେଲଟାକୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆମକୁ ଟିକେ ବଢ଼େଇ ବଢ଼େଇ ଦେଲେ ଆମକୁ ଟିକେ ଭଲ ଲାଗିବ। କେମିତି କହିଲି, କେମିତି ଶୁଣିଲେ, କେମିତି ବୁଝିଲେ, ତା ମତାମତ ଦେବେ। ଏବେ ଦେଖନ୍ତୁ ମୋ ନାତି।
ନମସ୍କାର ସାଙ୍ଗମାନେ, ମୋତେ ସବୁବେଳେ ଦେଖିଥିବେ ଟ୍ରିଗର ଇନସାନ ଜୁନିୟର ଚ୍ୟାନେଲରେ, କିନ୍ତୁ ମୁଁ ଜଣେ ଓଡ଼ିଆ ଲୋକ ଆଉ ହିନ୍ଦୀରେ ମୁଁ ଗୋଟେ ଖୁସିରେ ଭିଡ଼ିଓ କରେ। ଆଉ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଜେଜେବାପାଙ୍କର ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ମିଳୁଛି ପର ଭିଡ଼ିଓରେ, तब तक के लिए ବାଏ ବାଏ।
ନମସ୍କାର।
ये धोखे, ये धोखे, ये।